ରାତିରେ ନନାଙ୍କ ଫୋନ୍, ମତେ ଲାଗୁଛି କିଛି ଅର୍ଜେଣ୍ଟ କଥା ଅଛି। ନନା ପ୍ରଣାମ।
ଗୌରୀ ମା କଲ୍ୟାଣ।
କ'ଣ ହେଲା, ଏତେ ରାତିରେ ଫୋନ୍ କଲେ?
ଦେଖ, ଦିବ୍ୟା ବହୁତ ଜୋରେ କାନ୍ଦୁଛି, ଜମା ତୁନି ହଉନି, ତାକୁ ଭୋକ ବି ଲାଗୁନି।
ସତରେ ଦିବ୍ୟାକୁ ଦରକାର ଟିକେ ସ୍ନେହ ମମତା ଆଉ ଗୋଟେ ମା। ନନା, ଆପଣ ଚିନ୍ତା କରନ୍ତୁନି। ଯଦି ଦିବ୍ୟାକୁ ଭୋକ ହଉନି ତଥାପି ସେ କାନ୍ଦୁଛି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଦିବ୍ୟାକୁ ମୋ ସହ ଏକୁଟିଆ ଛାଡ଼ନ୍ତୁ। ମୁଁ ତାକୁ ଲୋରି ଗାଇକି ଶୁଣେଇବି ଆଉ ସେ ଶୋଇପଡ଼ିବ।
ହଉ ମା।
ଦିବ୍ୟା, ଦିବ୍ୟା, କ'ଣ ହେଇଛି ମା? ଶୁଣ, ମୁଁ ତତେ କ'ଣ କହୁଛି, ମୋ କଥା ଶୁଣ। ଦେଖ ମା, ମୁଁ ତୋ ପାଇଁ ଏବେ ଲୋରି ଗାଇବି, ତୁ କାନ୍ଦିବୁନି ନା? ମୋ ଧନ ଲୋରି ଶୁଣିକି ଶୋଇପଡ଼ିବ।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି କୋଟି ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଆରେ ମା ଗୌରୀ, ସତରେ ଯେମିତି ତମ ସ୍ୱରରେ ଯାଦୁ ଅଛି। ଆଜି କେବଳ ତମେ ଦିବ୍ୟାକୁ ନୁହଁ, ନାଗଦେବତାକୁ ବି ମୁଗ୍ଧ କରିଦେଲ। ତମ ସ୍ୱରର ଚମତ୍କାର ଦେଖ।
ହେଇ ଦେଖ, ଦେଖ।
ୱାଓ, ମୁଁ ତ ପ୍ରଥମରୁ ଜାଣିଥିଲି ଇଏ କୌଣସି ମାମୁଲି ସାପ ନୁହଁ। ନନା ବହୁତ ତପସ୍ୟା କରି ୟାଙ୍କୁ ପାଇଥିବେ। ଇଏ ମଣିଷର ମନୋଭାବ ଆଉ ଭାଷା ବୁଝିପାରେ, ଯେମିତି ସାକ୍ଷାତ ଭୋଳାନାଥ ୟାଙ୍କୁ ପଠେଇଛନ୍ତି।
ହଁ କେଦାର, ତମେ ଠିକ କହିଛ।
ଧନ୍ୟବାଦ ମା। ଦିବ୍ୟା ତ ଶାନ୍ତିରେ ଶୋଇପଡ଼ିଲା, ଏବେ ତମେ ଶୋଇପଡ଼ ମା। ହଁ, କାଲି ଦିନଟା ବହୁତ ଶୁଭ, ସେଥିପାଇଁ ମୁଁ ମନ୍ଦିରରେ ବିଶେଷ ପୂଜାର ବ୍ୟବସ୍ଥା ବି କରିଛି। ସେ ପୂଜା ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ। ତେଣୁ ଆପଣମାନେ ପରିବାର ସହ ନିଶ୍ଚୟ ଆସିବେ।
ନିଶ୍ଚୟ ନନା, ମୁଁ ପୁରା ପରିବାର ସହିତ ଯିବି।
ହଉ ମା, ଶୁଭରାତ୍ରି।
ଗୌରୀ, ଆମେ ପୂଜାକୁ ଯିବା ଉଚିତ, ସେଇଟା ବି ପୁରା ପରିବାରକୁ ସାଙ୍ଗରେ ନେଇକି। ଏ ପୂଜା ହେଉଛି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ଏଥିରେ ସବୁ ପିଲାଙ୍କ ଲାଭ ହେବ, ସମସ୍ତେ ଏଥିରେ ଉପକୃତ ହେବେ। ଆଉ ତା ଛଡ଼ା ଏଇ ବାହାନାରେ ଆମେ ଦିବ୍ୟାକୁ ବି ଦେଖା କରିପାରିବା।
ହଁ, ମୁଁ ବି ସେୟା ଭାବୁଥିଲି।
କାଲି ଦିନଟା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଏଥର ଶୋଇବା।
ଆକୁ ବହୁତ ସମ୍ଭାଳିକି ରଖିବ ମା। ଆଗାମୀ କିଛି ଦିନ ପରେ ସାପର ହୁଙ୍କା ପାଖରେ ଆକୁ ରଖି ୟା ଉପରେ କ୍ଷୀର ଢାଳିବ। ମଣିରୁ ଗୋଟେ ଉଜ୍ଜଳ ଆଲୋକ ବାହାରିବ। ସେ ଆଲୋକର ଦିଗ ଦେଖି ଗଲେ ତୁମେ ତୁମ ଝିଅକୁ ପାଇବ।
ମତେ ଲାଗୁଛି ଗୁରୁଦେବ ଦେଇଥିବା ମଣିକୁ କାମରେ ଲଗେଇବାର ସମୟ ଆସିଯାଇଛି। କାଲି ଠାକୁର ଘରେ ଥିବା ସାପ ପାଖରେ ରଖି ତା ଉପରେ ମୁଁ କ୍ଷୀର ଢାଳିବି ଆଉ ମୋ ଝିଅକୁ ମୁଁ ଖୋଜିକି ପାଇବି।
ଯେମିତି ତାର ବି ଭବିଷ୍ୟତ ଉଜ୍ଜଳ ହେଇପାରିବ। ଆଶା ରଖିଛି କାଲି ମୋତେ ମୋ ଝିଅର ସନ୍ଧାନ ମିଳିବ। ଜାଣିଯିବି ମୋ ଝିଅ କିଏ, ସେ କୋଉଠି ଅଛି।